ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଧନିଆ ପତ୍ରକୁ ଆମେ କିପରି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରଖିପାରିବା। ବର୍ତ୍ତମାନ ଖରା ଦିନ, ଧନିଆ ପତ୍ର ବହୁତ ଶୀଘ୍ର ଶୁଖିଯାଏ। ତେଣୁ ଆଜି ମୁଁ ଦୁଇଟି ଉପାୟରେ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ପାଣି ଗ୍ଲାସ୍ ନେଇଛି। ପାଣି ଗ୍ଲାସ୍ରେ ଚେର ସହ ମୁଁ ଧନିଆ ପତ୍ରକୁ ରଖିଦେଉଛି ଆଉ ଉପରେ ଟିକେ ଟିକେ ପାଣି ଛିଞ୍ଚିଦେବା, ଯାହାଫଳରେ ଆମର ଧନିଆ ପତ୍ର ଗୁଡ଼ିକ ପୁରା ସତେଜ ରହିବ, ଫ୍ରେଶ୍ ରହିବ, 3-4 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ ଗୋଟିଏ ଉପାୟ ଦେଖାଉଛି। ଧନିଆ ପତ୍ରକୁ ନ ଧୋଇ ତା'ର ଚେରକୁ ଅଲଗା କରିଦେବା ଆଉ ଧନିଆ ପତ୍ରକୁ ଆମେ ଗୋଟେ ଡବାରେ ଟିସୁ ପେପର୍ ଦେଇକି ରଖିବା। ଟିସୁ ପେପରକୁ ଡବାର ତଳେ ଏବଂ ଉପରେ ଦେଇ ଭଲ ଭାବରେ ବନ୍ଦ କରିଦେବା ଏବଂ ଧନିଆ ପତ୍ରକୁ ଆମେ ଫ୍ରିଜରେ ଷ୍ଟୋର୍ କରି ରଖିବା, ଯାହାଫଳରେ ଧନିଆ ପତ୍ର 7-8 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।